ଇଏ ଆସୁଛନ୍ତି ବାରିପଦାରୁ କଟକ।
ଆଚ୍ଛା, ହଁ।
ବାରିପଦା କଟକ ଆସିଲା ବେଳକୁ ରାସ୍ତାରେ ଠିଆ ହେଇ ସାଇଡ଼ରେ ଗୋଟେ ଟ୍ରାକ୍ଟର ଗାଡ଼ି ଥୁଆ ହେଇଛି, ସେପଟେ ଗୋଟେ କାର ଗାଡ଼ି ଆସୁଛି।
ହଁ, ଆଚ୍ଛା, ହୁଁ ହୁଁ।
ଇଏ କୋଉଠି ଅନୁସାରେ ରାତି 3ଟା ବେଳକୁ ଗୋଟେ ସାଇଡ଼ରେ ଯେଉଁଠି ବସିଥିଲେ ସାର୍, ସେଇ ସାଇଡ଼ରେ ମାଡ଼ ହେଇଛି। ମାନେ ଆପଣଙ୍କର ବାଁ ସାଇଡ଼ରେ ମାଡ଼ ହେଇଛି ବେଶୀ ଜୋର।
ମାନେ ଗାଡ଼ି ଚଲାଉଥିଲା କିଏ?
ଚଲତା ଡ୍ରାଇଭର ଚଲାଉଥିଲା।
ଡ୍ରାଇଭର। ଇଏ ଡାହାଣ ସାଇଡ଼୍ରେ ବସିଥିଲେ, ବାଁ ସାଇଡ଼୍ରେ ବସିଥିଲେ, ଆଗ ସିଟ୍ରେ।
ହଁ,
ଆଚ୍ଛା, ମାନେ ଟ୍ରାକ୍ଟର ଠିକ୍ ମାଡ଼ ହେଲା?
ଆଉ ଯେଉଁ ଗାଡ଼ି ଯେଉଁ ଆମର କୋଇଲା ଗାଡ଼ି,
ଟ୍ରକ୍।
କୋଇଲା ଗାଡ଼ି ଷ୍ଟାଣ୍ଡିଂ ଥିଲା ନା?
ହଁ, ସିଏ ଠିଆ ହେଇଥିଲା ସାଇଡ଼, ରୋଡ଼ ସାଇଡ଼ରେ ଠିଆ ହେଇଥିଲା।
ଇଏ କାର ଆମ ଇଏ ପିଟିଲେ ଗାଡ଼ିଟାକୁ
କୁହୁଡ଼ି ପାଇଁ ଅନ୍ଧାରରୁ ଜଣା ପଡୁନି।
ହଁ, ଇଏ ଆସିକି ପଛୁଆ ପିଟିଛନ୍ତି।
ମଙ୍ଗୁଳି ମଙ୍ଗୁଳି ଛକ ନା?
କାହିଁ ପିଟିଲେ? ସେପଟେ ଗୋଟେ ଆସୁଥିଲା କୋଇଲା ଗାଡ଼ି,
ଓହୋ, ଟିକେ କୋଉଠି ରହିଯିବା କଥା ମାନେ।
ସିଏ ଡ୍ରାଇଭର କାଟିଲା ବେଳକୁ ଏଇଠି ମାଡ଼ ହେଇଗଲା।
ଓହୋ,
ମାଡ଼ ହେଇଗଲା ଯାଇକି ସାର୍ଙ୍କର ଯେଉଁ ବସିଥିଲେ ସିଙ୍ଗିଲ୍ ଯାଇଛି, ଛିଞ୍ଚ ମୁହଁ ଯାଇଛି, ଆଉ ଡ୍ରାଇଭର ମୁଣ୍ଡଟା ଏତିକି ଫାଟି ଯାଇଛି।
ହଁ ହଁ, ଡ୍ରାଇଭର ସିରିୟସ୍ ଅଛି?
ଡାଇରେକ୍ଟ ଗଲାଣି, ଘରକୁ ଗଲାଣି ସିଏ।
ମାନେ
ନାଇଁ ନାଇଁ, ଘରକୁ ଯାଇଛି, ମାନେ ସବୁ ଗାଧେଇକି ଘରକୁ ଯାଉଛି।
ଷ୍ଟିଚ୍ ଫିଚ୍ ହେଇଯାଇଛି, ଭଲ ଅଛି, ଓକେ ସବୁ।
ଆଉ ତାଙ୍କ ପିଏ କିନ୍ତୁ ଅଛି, ତାଙ୍କର ଏତିକି ମାଡ଼ ହେଇଛି, ତାଙ୍କ ପିଏ ଯେଉଁ ଅଛି।
ପଛରେ ବସିଥିଲେ ସିଏ। ନାଇଁ, ଫଟୋ ଆସିଲା। ସଞ୍ଜୟ ଭାଇ ସବୁ ଆସୁଛନ୍ତି, ଇଏ ଆମର ଚନ୍ଦନ ସାର୍ ବି ଆସୁଛନ୍ତି, ହିଟଲର ପିକ୍ଚର ଯେଉଁ କରିଥିଲେ ଅବିକା।
ହଁ,
ମୋତେ ଫୋନ୍ କଲେ, ମୁଁ କହିଲେ ଆଗେ ଟିକେ ଯାଆନ୍ତୁ, ଆମେ ଯାଇକି ପହଞ୍ଚୁଛୁ।
ନାଇଁ, ଆକ୍ଚୁଆଲି ଏଠି ସବୁ ଠିକ୍ଠାକ୍ ହେଇଗଲା ଯେ, କିନ୍ତୁ ଶୁଣୁନାହାନ୍ତି କିଏ, କେହି ଗୋଟେ ଶୁଣୁନାହାନ୍ତି। ମୁଁ ସକାଳ 7ଟା ହେଇଗଲାଣି, ଅବିକା ଘରକୁ ଯାଇନି।
ତୁ ବୁଲୁନୁ ଛାଡ଼ିକି
ଡ୍ରେସିଂଠୁ ଆରମ୍ଭ କରିକି ସବୁ କିଛି ମୁଁ ଠିଆ ହେଇ କରୁଛି।
ଆଚ୍ଛା, ଏବେ କିଏ ଶୁଣୁନାହାନ୍ତି କିଏ?
କେହି ମାନେ ଶୁଣୁନାହାନ୍ତି। ଏବେ ହେଇଗଲାଣି, ସବୁ ଓକେ ହେଇଗଲାଣି।
ନାଇଁ, କହିଲେ ଆମେ ତ ବାଟ କରିବା ନା।
ନାଇଁ, କରିବା
ଇଏ ଆସିଲା କଣ? ଇଏ ଆସିଲେ କଲେ ବୋଲି
ନାଇଁ ଅବିକା ମୋ ନାଇଁ ନାଇଁ, ମୋ ସାନ ଭାଇଟି ଡକ୍ଟର ନିଜର, ମୁଁ ଏଇଠି ଥିଲି ବା।
7ଟାରୁ। ହଁ, ମୋର ବା ଦାଦା ଅଛନ୍ତି।
ତାପରେ ଆମର ସୋସିଆଲ ଅଛି ମୋ ସାନ ଭାଇର, ଯେତେ ବ୍ଲଡ଼ ଦରକାର, କ'ଣ ଦରକାର, ସେସବୁ ମୁଁ ହେଲ୍ପ କରିଦେବି, କିଛି ଟେନସନ୍ ନେବାର ନାହିଁ।
ନାଇଁ, ସବୁ ଏବେ ଓକେ ହେଇଗଲାଣି।
ଯେତେ ବ୍ଲଡ଼ ଦରକାର ଯାହା ହବ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି ଆ ଭିତରେ, ହେଲା।
ଏବେ ସବୁ ମାନେ ଡ୍ରେସିଂ ଫେସିଂ ସବୁ ସରିଗଲାଣି, ଖାଲି ଚେଷ୍ଟଟା ଟିକେ ଆଉଥରେ ଏକ୍ସରେ ହବ, ଆଉ ସବୁ ଅବିକା
ଆଇସ୍ ଫାଇସ୍ କଣ୍ଡିସନ୍ କିଛି ନା?
ନାଇଁ, ଆଇସିୟୁ କଣ୍ଡିସନ ମାନେ ଏଇଟା ବେକାର, ମୁହଁ ବେକାର, ମୁହଁ ବେକାର, ଆଉ କିଛି ନାହିଁ।
ଚାଲ ଟିକେ ଯିବା ଟିକେ।
ଆଉ ସବୁ ଭଲ ଅଛନ୍ତି। ମାନେ ଯାହା ଆମେ ଆଶା କରିଥିଲୁ ସେଇଟା କିଛି ହେଇନାହିଁ।
ପ୍ରଭୁଙ୍କ ଇଚ୍ଛା ବହୁତ ଯାଉ, ଏଇଟା ମେନ୍ ହେଉଛି, ଏଇଟା ସେଫ୍।
ମୁଣ୍ଡ ମାଡ଼ ହେଇନାହିଁ, ଛାତି ମାଡ଼ ହେଇନାହିଁ, ଛାତି ହେଇନି, ମୁଣ୍ଡ, କିନ୍ତୁ ମୁହଁଟା ଯାଇଛି।
ଏଇ ଜିନିଷଟା ହେଇଯିବ, ଏଇଟା ସର୍ଜରୀ ହେଇଯିବ, ପ୍ଲାଷ୍ଟିକ୍ ସର୍ଜରୀ ହେଇଯିବ। ବଟ୍ ହୋସ ଆସିଲାଣି ତ?
ନା ନା, ବେହୋସ ସେ ବେହୋସରେ ପଡ଼ିକି ଖାଲି ରଘୁ ରଘୁ ହଉଛନ୍ତି। ତାଙ୍କ ଯିଏ ପିଏ ଅଛନ୍ତି, ରଘୁ ରଘୁ ହଉଛନ୍ତି।
ରଘୁ ବି ଏଇଠି ଅଛି, ସିଏ ବି ଟିକେ
ହଁ, ସିଏ ତାଙ୍କର ଏଇଠି ମାଡ଼ ହେଇଛି।
ମୁଣ୍ଡ ମାଡ଼ ହେଇଛି ନା?
ସିଏ ଶୋଇଥିଲା, ଇଏ ଗପୁଥିଲେ, ସିଆଡ଼ୁ ଆସିଲା ଗାଡ଼ି।
ଗାଡ଼ି କଣ୍ଡିସନ ବହୁତ ଖରାପ ଅଛି, ଏଇଟା ଫଟୋଟା ବା।
ଗାଡ଼ି ତ କିଛି ନାହିଁ।
ଗାଡ଼ି ବି ଏଇନେ ପିଟିଛନ୍ତି ପଛପଟୁ।
ହଁ, ପିଟିଛନ୍ତି ପା। ଡ୍ରାଇଭର ସମ୍ଭାଳି ପାଇଲା ନାହିଁ।
ଓହୋ।
ଆଚ୍ଛା
ଡ୍ରାଇଭର ଏପଟେ କାଟିବ କି ବାଁକୁ କି ଡାହାଣକୁ, ନେଇକି ପଛୁଆ ବାଡ଼େଇ ଦେଲା ଯିଏ ଠିଆ ହେଇଥିଲା,
ଆଚ୍ଛା, ସେ ନାଇଁ,
ଓହୋ।
ଟ୍ରାକ୍ଟର ଯୋଉ ଠିଆ ହେଇଥିଲା।
ଏଇଭଳିଆ ତା ଫଟୋଟା ଆସିଲା, ଦେଖନ୍ତୁ, ଏଇ
ହଁ, ଏ ତ ଏଇ ପଟଟା। ହଁ ହଁ ଭାଇ, ଏଇ ବା ଦେଖୁନାହିଁ, ଏଇଟା ଡିଟୋ। ଆଉ ଦାନ୍ତ ନାହିଁ, ତଳ ଦାନ୍ତଟା ନାହିଁ।
ଡିଟୋ ଏଇଟା ପୁରା ମାନେ ଦେଖିଲେ ବି ମାନେ କେତେ ସିରିୟସ୍ କଣ୍ଡିସନ ଲାଗୁଛି, ଦେଖନ୍ତୁ।
ପକେଇ କୋଉଟା ଦେଖେଇଲେ? କାହା କଥା?
ଲାଇଟ୍ଟା ବଢ଼େଇ ଦିଅ, ଲାଇଟ୍ଟା ବଢ଼େଇ ଦିଅ।
ନାଇଁ, ଅଛି ସେ ଫଟୋ ଆମକୁ।
ଅଛି ନା?
ହଁ।
ଏଇ ଯୋଉ ୟାଙ୍କର ତ?
ହଁ,
ହଁ, ଏଇଟା ଦେଖିଛି ଦେଖିଛି।
ମୁଁ ତାଙ୍କୁ ମାରିଥାନ୍ତି ସକାଳୁ ଫୋନ୍ 7ଟା ବେଳକୁ।
ଯାଉ, କିନ୍ତୁ ପଳେଇ ଯାଇଛୁ, ଥିଲୁ ନା ଖବର ପାଇଲୁ?
ନା ମ, ମୁଁ ୟାଙ୍କୁ କହିଲି, ମୁଁ ଖବର ପାଇଲି ଯେତେବେଳକୁ, ମୁଁ ସେତେବେଳକୁ।
ହଁ।